ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ଖବର ମିଳିଛି ଢେଙ୍କାନାଳରୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଯୋଉ ବିରାଶାଳ ଏୟାର ଷ୍ଟ୍ରିପ୍ ରହିଛି, ଏ ଏୟାର ଷ୍ଟ୍ରିପ୍ରେ ଗୋଟିଏ ଉଡ଼ାଣ ବିମାନ ଉଡ଼ାଣ କରୁଥିବା ସମୟରେ ଖସି ପଡ଼ିଛି, ଆକାଶରୁ ଖସି ପଡ଼ିଛି ତଳକୁ, ଯାହାଫଳରେ ଘଟଣାସ୍ଥଳରେ ଜଣେ ପାଇଲଟ, ଅନ୍ୟ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଏବଂ ଘଟଣା କେମିତି ଥିଲା, କେତେବେଳେ ଘଟଣା, ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଶୁଭମ ପାଣି। ଆସନ୍ତୁ ସିଧାସଳଖ ଯିବା ଢେଙ୍କାନାଳର ଯୋଉ ପ୍ରତିନିଧି ରହିଛନ୍ତି ଶୁଭମ ପାଣି, ସେମାନେ ଏ ସମ୍ପର୍କରେ ସେ କଣ ରଖୁଛନ୍ତି ମତ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଠାରେ ଥିବା ଏୟାର ଷ୍ଟ୍ରିପରେ ଆଜି ସକାଳୁ ସକାଳୁ ଏକ ବିମାନ, ଯୋଉଟା କି ଉଡ଼ାଣ ବିମାନ କୁହାଯାଉଛି, ପାଇଲଟିଂ ଆଉ ଜଣେ ଛାତ୍ରୀ ଆଜି ଉଡ଼ାଣ ଭରୁଥିଲେ। ଏହି ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବିମାନଟି ସେଇ ବିରାଶାଳ ଏୟାର ଷ୍ଟ୍ରିପରେ ଖସି ପଡ଼ିଛି, ଯାହା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଶୁଭମ ପାଣି ଯୋଡ଼ି ହୋଇଛନ୍ତି। କଣ ରଖିବେ ମତ, କେମିତି କଣ ଘଟଣା ଥିଲା?
ସକାଳୁ ଟ୍ରେନିଂ କରୁଥିଲେ ସେମାନେ ଆମର ସକାଳୁ ସକାଳୁ 6ଟା ବେଳେ। ଓ ଟ୍ରେନିଂ ଅଧା ଚାଲିଥିଲା ବେଳେ ଅଚାନକ ଖସି ପଇଲା ବିମାନଟି ତଳକୁ। ଦୁଇ ଆହତ ହେଇକି ପଡି ଯାଇଥିଲେ, ଦୁଇ ଜଣ ଥିଲେ ପାଇଲଟ। ଆଉ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଆସିକି ସେମାନଙ୍କୁ ଉଦ୍ଧାର କରିକି ଇଏ କରିଥିଲା ଆଉ ସକାଳୁ।
ସେମାନଙ୍କର ପରିଚୟ କୋଉ ଅଞ୍ଚଳର ସେମାନେ ବୋଲିକି ଜଣା ପଡୁଛି?
ନାଇଁ, କିଛି ଜଣା ଏତେବେଳେ ଯାଏଁ ତ ଆସିନି କୋଉ ଅଞ୍ଚଳର ସିଏ। ଆଉ ସାଙ୍ଗେ ସାଙ୍ଗେ ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ମୃତ୍ୟୁ ଡାକ୍ତର ଘୋଷଣା ଦି ଜଣ ଯାକଙ୍କୁ କରିଛନ୍ତି। ଆଉ
ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଲା।
କଙ୍କଡା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଚ୍ଛା, ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ କିଛି ଜଣା ପଡୁନି କୋଉଠି କୋଉ ଅଞ୍ଚଳର ଲୋକ?
ନାଇଁ, କିଛି ଏତେବେଳେ ଯାଏଁ ଆସିନି ତଥ୍ୟ।
ଇଏ ଥିଲେ ଢେଙ୍କାନାଳରୁ ଆମର ଉଦୟ ଲାବଣ୍ୟ ପ୍ରତିନିଧି ଥିଲେ ଶୁଭମ ପାଣି, ଯିଏକି କହୁଥିଲେ ଆଜି ସକାଳ ସମୟରେ ଉଡ଼ାଣ କରୁଥିବା ସମୟରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି, ଯାହା ଫଳରେ ସେ କଙ୍କଡ଼ାହାଡ଼ ଠାରୁ ସେମାନେ ଏୟାର ଷ୍ଟ୍ରିପରୁ ସେମାନେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତରଖାନାରେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି।
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଯୋଉ ବିରାଶାଳ ଏୟାର ଷ୍ଟ୍ରିପ୍ ରହିଛି, ସିଧାସଳଖ ଚିତ୍ର ଦେଖୁଥିଲେ କେମିତି ଘଟିଥିଲା ସକାଳର ଘଟଣା। ଆଜି ସକାଳେ ଏକ ବିମାନ ଉଡ଼ାଣ କରୁଥିବା ସମୟରେ ଏଇ ବିମାନ ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ଏଠି ଯୋଉ ପାଇଲଟ ମାନେ ସହ ପାଇଲଟ ମାନେ ଏଠି ଟ୍ରେନିଂ ନିଅନ୍ତି। ଏ ଟ୍ରେନିଂ ନେଉଥିଲା ବେଳେ ଏ ବିମାନଟି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣ, ଜଣେ ମହିଳା ପାଇଲଟ ଆଉ ଜଣେ ପୁରୁଷ ପାଇଲଟଙ୍କ ମୃତ୍ୟୁ ଘଟିଛି ଏବଂ ସେମାନଙ୍କର ଘର ରହୁଛି, ଜଣଙ୍କର ବିହାର ରହୁଛି ଆଉ ଜଣଙ୍କର ତାମିଲନାଡୁ ରହିଛି। ସେ ଉଭୟଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଶବ ବ୍ୟବଚ୍ଛେଦ ପାଇଁ ଏବଂ ଏହାପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ରହୁଛୁ, ବନ୍ଦେ ଉତ୍କଳ ଜନନୀ।